ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକଠାରେ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀମାନଙ୍କୁ ନେଇ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ବେଲପଡ଼ା ବ୍ଲକ ଆଦିବାସୀ ସଂଘ ସଭାପତି ରସିକ ଧରୁଆ, ଖପ୍ରାଖୋଲ ବ୍ଲକ ଆଦିବାସୀ ସଂଘ ସଭାପତି ଚନ୍ଦ୍ରଶେଖର ବରିହା, ଆଦିବାସୀ ସଂଘ ବେଲପଡ଼ା ବ୍ଲକ ସମ୍ପାଦକ ପ୍ରୀତି ସିଂ ମଲ୍ଲିକ, ନାରୀ ନେତ୍ରୀ କପାଣୀ ପଞ୍ଚାୟତ ସରପଞ୍ଚ ଭୂମିସୁତା ଧାରୁଆ ଯୋଗ ଦେଇଥିଲେ। ଅଞ୍ଚଳର ଆଦିବାସୀ କଳାକାରମାନେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ସମସ୍ତ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। କଳାକାରମାନଙ୍କୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ କରକମଳରେ ଟ୍ରଫି ଓ ଫୁଲତୋଡ଼ା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ 100 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ସୁବିଧା ନିମନ୍ତେ ଏକ କୋଠାଘର ନିର୍ମାଣ କରୁଛନ୍ତି, ଯାହାଫଳରେ ଚାକିରି ପାଇଁ ଦୂରଦୂରାନ୍ତରରୁ ଆସୁଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ରହିବାକୁ ସୁବିଧା ଦିଆଯିବ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଆଦିବାସୀ କଳାକାରମାନେ ଅଂଶଗ୍ରହଣ କରି ପୁରସ୍କୃତ ହୋଇପାରିବା କଥା, କିନ୍ତୁ ବ୍ଲକ ପ୍ରଶାସନର ପ୍ରଚାର ପ୍ରସାର ଅବହେଳା କାରଣରୁ ବହୁଗୁଡ଼ିଏ ଆଦିବାସୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ ବୋଲି ଆଦିବାସୀ କଳାକାରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାରୀ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର କୌଣସି ଅଧିକାରୀଙ୍କ ଉପସ୍ଥିତି ରହିନଥିବାରୁ ଆଦିବାସୀମାନଙ୍କୁ ପ୍ରତି ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ବେଳେ ରାଜ୍ୟ ସରକାରଙ୍କ ଆଦିବାସୀମାନଙ୍କ ପାଇଁ ଦିନକୁ ଦିନ ଭଲ ପାଇବା ବଢ଼ୁଥିବା ବେଳେ ବ୍ଲକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇ ବ୍ଲକ ସ୍ତରୀୟ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରୁଥିବା ହେଉଛି ଚର୍ଚ୍ଚା। ବଲାଙ୍ଗୀରରୁ ଭ୍ରମର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।